ବର୍ତ୍ତମାନ ମଞ୍ଚକୁ ଯେ ସତରେ ଗୀତ ଗାଇବେ, ସତ କଥା କହିବେ, ଭାବ ଭକ୍ତିର ଆସରକୁ ଜମେଇବେ, ତାଙ୍କୁ ନିମନ୍ତ୍ରଣ କରିବା। ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ପ୍ରିୟ ସତ୍ୟବ୍ରତ ମଲ୍ଲିକ।
ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ରୂପ ଅଦ୍ଭୁତ କଳ୍ପନାତୀତ ହେ ବିଶ୍ୱରୂପ ବିଶ୍ୱବନ୍ଦିତ, ହୋ ଯୁଗ ଯନ୍ତ୍ରଣା ହେବାକୁ ଉଣା ଶୂନ୍ୟ ପୁରୁଷ ରୂପ କଳ୍ପନା, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ ଲୀଳାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି, ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ, ହୋ କୈବଲ୍ୟଦାତା ବିଶ୍ୱବିଧାତା, ତୁମେ ଯେ କଳ୍କି ସଂହାର କର୍ତ୍ତା, ନମସ୍ତେ ପ୍ରଭୁ ଦେବ ଦୁର୍ଲଭ ରୂପଧାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ସତ୍ୟବ୍ରତ।
ଆଜ୍ଞା।
ମୁଁ ଜାଣିଛି ଯେ ଆମ ଜଜେସ୍ ତମକୁ କ'ଣ କହିବେ।
ନାଇଁ।
କିନ୍ତୁ ଆମେ ଜଜେସ୍ଙ୍କ ପାଖକୁ ଯିବାନି, ଆମେ ଯିବା ଆମର ବିଶେଷ ଅତିଥି ଆଉ ଅତିଥିଙ୍କ ପାଖକୁ।
ନିଶ୍ଚୟ ଆଜ୍ଞା।
ବିଶେଷ ଅତିଥିଙ୍କୁ ଆଗେ ପଚାରିବା।
ଆଜ୍ଞା।
ନିର୍ମଳ ସାର୍।
ଗୀତଟି ସଞ୍ଜୟ ସାହୁଙ୍କ କମ୍ପୋଜିସନ୍ ଥିଲା। ସଞ୍ଜୟ ଭାଇ ଆଜି ଆମ ଗହଣେ ନାହାନ୍ତି।
ଆଜ୍ଞା।
ବହୁତ ସୁନ୍ଦର କମ୍ପୋଜିସନ୍। ସେ ଯେଉଁଠି ବି ଥାନ୍ତୁ ନା କାହିଁକି, ସେ ଆମ ଗୀତ ଭିତରେ ବଞ୍ଚିଛନ୍ତି, ଭଜନ ଭିତରେ ବଞ୍ଚିଛନ୍ତି। ଭଜନ କହିଲେ ଆକ୍ଚୁଆଲି ଓଡ଼ିଶାର ସଞ୍ଜୟ ସାହୁ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ଆତ୍ମା ସଦ୍ଗତି ପ୍ରାର୍ଥନା କରୁଛି ମୁଁ। ଆଉ ଅଲେଖ ସାର୍ଙ୍କ ଲେଖାରେ ତ ଲାଜବାବ। ଭଜନ କହିଲେ ଅଲେଖ ବିଶ୍ୱାଳ। ଆମେ ଯେତେ ଭଜନ ଲେଖିଲେ ବି ଅଲେଖ ବିଶ୍ୱାଳଙ୍କ ତଳେ, ସତ କଥା ମୁଁ ସ୍ୱୀକାର କରୁଛି ଓଡ଼ିଶାରେ। ତେଣୁ ଯେତେବେଳେ ଦୁଇ ଜଣ କମ୍ବିନେସନ୍ ହେଇଯାଏ, ଗୀତ ଚାରି ଚାନ୍ଦ ଲାଗିଯାଏ। ସଞ୍ଜୟ ସାହୁ, ଅଲେଖ ବିଶ୍ୱାଳ, ବହୁତ ସୁନ୍ଦର ଗୀତଟି, ଭଜନ। କିନ୍ତୁ ମୋତେ ଟିକେ ମୁଁ ମାନେ ଆଇଦର ସାଉଣ୍ଡ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, କିଛି ଜାଗାରେ ମୁଁ ୱାର୍ଡ଼ିଂ କିଛି ଟିକେ ଶୁଣିପାରିଲିନି।
ଆଜ୍ଞା।
ସେଇଟା କ'ଣ ହେଲା ମୁଁ ଜାଣିପାରିଲିନି। ସେଇଟା ଆମର ଜଜେସ୍ ମାନେ ବେଟର୍ କହିପାରିବେ। ତେଣୁ ଏନି ହାଉ, ବହୁତ ସୁନ୍ଦର ଗାଇଛ, ଭାବରେ ଗାଇଛ, କିନ୍ତୁ ବାକି ଯେଉଁ ଭଏସ୍ କଥା କହିଲି କହିବେ ସେମାନେ।
ଆଜ୍ଞା।
ବହୁତ ସୁନ୍ଦର ଗାଇଛ।
Thank you sir.
ଧନ୍ୟବାଦ ମାମା। ଇପ୍ସିତା ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ମୋତେ ଓଭରଅଲ୍ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you.
ବାକି କ'ଣ ଫ୍ଲଜ୍ ରହିଛି କ'ଣ ନାହିଁ ସେଇଟା ଜଜେସ୍ ଅଫକୋର୍ସ କହିବେ, କିନ୍ତୁ ତମର ଗୋଟେ ଗୀତ ଭିତରେ ଗୋଟେ ପଜିଟିଭ୍ ଜିନିଷ ମୁଁ ଏଇଟା ଦେଖିଲି କି ତମ କଣ୍ଟ୍ରୋଲ ବହୁତ ଭଲ, କାହିଁକିନା ଅନ୍ତରାରେ, if I am not wrong, ବହୁତ ଗୁଡ଼ିଏ ହାଇ ଲୋ ନୋଟ୍ସ ଅଛି, ସାଙ୍ଗେ ସାଙ୍ଗେ ହାଇକୁ ଯାଉଛି, ଦେନ୍ ଲୋକୁ ଆସୁଛି।
ଆଜ୍ଞା। ଆଜ୍ଞା।
ତମେ ତାର କଣ୍ଟ୍ରୋଲ ବହୁତ ଭଲ ରଖିଛ,
କଳ୍ପନାତୀତ ହେ ବିଶ୍ୱରୂପ ବିଶ୍ୱବନ୍ଦିତ।
ବହୁତ Perfection ସହିତ ଗାଇଛ।
Thank you ma'am.
ବାକି ଯାହା ସେଟା ଜଜେସ୍ ମାନେ କହିବେ, କିନ୍ତୁ ଓଭରଅଲ୍ ଗୀତ ମୋତେ ବହୁତ ଭଲ ଲାଗିଲା, କାରଣ ବହୁତ ହି ସୁନ୍ଦର, ବହୁତ ହି ମିଠା କମ୍ପୋଜିସନ୍। ଯେମିତି ସାର୍ କହିଲେ କି ପ୍ରକୃତରେ ସଞ୍ଜୟ ସାର୍ ଆମ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ହିଟ୍ ଭଜନ ଦେଇଛନ୍ତି। ତ ଆମେ ଯେହେତୁ ଅନେକ ଗୁଡ଼ିଏ ତାଙ୍କର ଗୀତ ଶୁଣିଛେ, ସେଥିମଧ୍ୟରୁ ଏଇ ଗୀତଟି ବହୁତ ସୁନ୍ଦର ଲାଗିଲା, ତମ ଭଏସ୍କୁ ମଧ୍ୟ ବହୁତ ଭଲରେ ସୁଟ୍ କରିଗଲା। ତ ମୁଁ ଚାହିଁବି ଆଗକୁ ଏମିତି ଆହୁରି ଭଲ ଭଲ ପରଫର୍ମାନ୍ସ ତମେ ଦିଅ। God bless you.
Thank you ma'am.
Thank you. Prashant sir.
Satyabrata, ମଳୟ ଭାଇ କହିଲେ ମଞ୍ଚ ଉପରେ ସତ କହିବାକୁ କିଆଁ ଡରିବି, କହିଥିଲ ନା ଏବେ?
ଆଜ୍ଞା ସାର୍।
ଆଜ୍ଞା।
ହଁ, ତେଣୁ ମୁଁ ସତ କଥା କହିବି ଯେ ମୁଁ ଜଗନ୍ନାଥଙ୍କୁ ବହୁତ ଡାକେ, ମୋତେ ପ୍ରଭୁ ଟିକେ ବ୍ୟାସ୍ ମୋ ଗଳାରେ ଟିକେ ଦିଅନ୍ତୁ ବୋଲି ବହୁତ ଡାକେ, ମୋତେ ଦେଇନାହାନ୍ତି ପ୍ରଭୁ।
ଆଜ୍ଞା। ଆଜ୍ଞା।
ମୋତେ ଯେଉଁଟା ଝୁରୁଛି ମୁଁ ଯେଉଁ ପାର୍ଟଟା ସେଇଟା ତମ ପାଖରେ ଦେଇଦେଇଛନ୍ତି ପ୍ରଭୁ। ତେଣୁ ସେ ବ୍ୟାସ୍ଟା ଏତେ ବଢ଼ିଆ ଦେଇଛନ୍ତି, ଭରା ଭରା ଗୀତ ଲାଗୁଛି।
Thank you sir.
ଆଉ ତମେ ମୋଠୁ ଏଚ୍ଏଫ୍ଟାକୁ ଧାର ନେଇଯାଅ, ତମେ ମୋତେ ସେଇଟା ଦେଇଦିଅ।
Thank you sir. ଆଜ୍ଞା।
କିନ୍ତୁ ମୋର ଅନୁରୋଧ ତୁମକୁ ରହିବ, ତମେ ଯେଉଁ ନୋଟ୍ରେ ରିଆଜ କରୁଛ, ଗୋଟେ ଦୁଇଟା ନୋଟ୍କୁ ଧୀରେ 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 ଗ୍ରାଜୁଆଲି ବଢ଼େଇକିରି ଏଚ୍ଏଫ୍ରେ ଟିକେ ପହଞ୍ଚିବାକୁ ଚେଷ୍ଟା କର, କଲେ you will reach that point.
ଆଜ୍ଞା। Sure sir.
କାହିଁକିନା ଗଳାରେ ସେଇ ଜିନିଷ ଅଛି, ସାଧନା ଅଛି, କଣ୍ଠ ଅଛି, ଗୀତ ଯେମିତି କମ୍ପୋଜିସନ୍ ହେଇଛି, ସଞ୍ଜୟ ଭାଇଙ୍କର କମ୍ପୋଜିସନ୍ ଅଲୱେଜ୍ ଇମୋର୍ଟାଲ ସଙ୍ଗସ୍। ତେଣୁ ଆମେ ତମ କଣ୍ଠ ମାଧ୍ୟମରେ ତାଙ୍କୁ ବି ଶ୍ରଦ୍ଧାଞ୍ଜଳି ଦେଉଛୁ ଆଜି। ସେଇ ମାନେ ଏତେ ପ୍ରତିଭାର ଅଧିକାରୀ ସେ ଥିଲେ। ଭଜନ କହିଲେ ସଞ୍ଜୟ ସାହୁଙ୍କର ସବୁ କ୍ରିଏସନ୍ ଭେରି ନାଇସ୍, ବହୁତ ଅମୃତମୟ। ତେଣୁ ସେଇଥିରୁ ଗୋଟେ ତମେ ପାଇଛ ଆଜି ଗାଇବା ପାଇଁ।
ଆଜ୍ଞା।
You are also lucky, ଆମେ ବି ବହୁତ ଲକି, ସୁନ୍ଦର ଭାବରେ ପରିବେଷଣ କରିଛ।
ଆଜ୍ଞା।
ଧନ୍ୟବାଦ।
Thank you sir.
ଧନ୍ୟବାଦ। ମାନ୍ୟପା।
ମୁଁ ତ ଏତିକି କହିବି ଯେ ସଙ୍ଗୀତଟା ସମସ୍ତେ, ଗୀତ ସମସ୍ତେ ଗାଇପାରନ୍ତିନି। ଯେଉଁମାନେ ଆଜି ଗାଉଛନ୍ତି ଗୀତ ଭଗବାନ ଆମକୁ ଦେଇଛନ୍ତି ସେଇଟା। ତେଣୁ ଆମେ ସମସ୍ତେ ଭଗବାନଙ୍କ ପାଖରେ ଆଶ୍ରିତ ଆଉ ଋଣୀ ମଧ୍ୟ। We are blessed ଯେ ଆମେ ଗୀତ ଗାଇପାରୁଛୁ, ତାଙ୍କ ନାମକୁ ତାଙ୍କ ଉଚ୍ଚାରଣ କରିପାରୁଛୁ। ତେଣୁ ସେଇଟା ସତ୍ୟବ୍ରତଙ୍କ ପାଖରେ ଭଗବାନ ଦେଇଛନ୍ତି।
Thank you.
ସେ ସେଇ ଗଳାଟାକୁ ଆହୁରି ବଢ଼ିଆ ସେ ଯେମିତି ଭାଇନା କହିଲେ, ଯାହା ଯାହା କହିଲେ ମୁଁ ସେଥିରେ ପୁରା ଏକମତ। ଆଉ ସେ ବିଷୟରେ କହିବିନି, କାରଣ ଏଇଭଳିଆ ସିଙ୍ଗର ଭକ୍ତିକଣ୍ଠ ମଞ୍ଚରେ ଏତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ସେଇଟା ବହୁତ ବଡ଼ କଥା।
ନିଶ୍ଚୟ। ଆଜ୍ଞା।
ହଜାର ହଜାର ପିଲାଙ୍କ ଭିତରେ ଏଇ ମଞ୍ଚରେ ପହଞ୍ଚିବା ଛୋଟ କଥା ନୁହଁ। ତେଣୁ ତାକୁ ଆମେ ପ୍ରପର୍ ଜଷ୍ଟିଫାଇ କରିବା। ଠିକ୍ ଅଛି, ମୁଁ ନିଶ୍ଚୟ ଆଶା ରଖିବି ଆହୁରି ବହୁତ ବଢ଼ିଆ ହେବ।
ଆଜ୍ଞା।
ଆଜି କିନ୍ତୁ ବହୁତ ଭଲ ଲାଗିଲା।
ନିଶ୍ଚୟ, thank you ma'am.
Thank you.
ଧନ୍ୟବାଦ। ବିଷ୍ଣୁ ଭାଇ।
ସତ୍ୟବ୍ରତ, ଆମ ଭକ୍ତିକଣ୍ଠ ମଞ୍ଚରେ ଅନେକ ପ୍ରତିଯୋଗୀ ଅଛନ୍ତି ମୋର ଫେଭରେଟ୍, ତାଙ୍କ ଭିତରୁ ତମେ ଜଣେ।
ଆଜ୍ଞା ସାର୍। Thank you sir.
ଯୁଗ ସମ୍ଭବ ଶ୍ରୀ ହରି,
ମୋତେ ସେଇ ଜିନିଷ ବହୁତ ଭଲ ଲାଗିଲା ତୁମର ଗାୟିକୀ ଷ୍ଟାଇଲ।
ଯୁଗ ସମ୍ଭବ ଶ୍ରୀ ହରି, ଶ୍ରୀ ହରି।
ଆଉ ତମେ ଜଣେ ଗୋଟେ ରୋମାଣ୍ଟିକ ମାଷ୍ଟର।
ତୁମେ ଅବତାରୀ, ତୁମେ ଅବତାର।
ନାଇଁ ନାଇଁ
ହଁ, ଭଜନରେ ବି ଟିକେ ଷ୍ଟାଇଲ।
ଭିଜା ଭିଜା କଣ୍ଠରେ ପୁରା ଗୋଟେ ଦୁଇଟା ଜିନିଷ ଆସିଲା।
ନାଇଁ, ମୁଁ ସେଇଟା ପଜିଟିଭଲି ଏଇଥିପାଇଁ କହୁଛି, ଆରେ ସବୁଠୁ ରସିକ ନାଗର ହଉଛନ୍ତି ମାନେ ଜଗନ୍ନାଥ, ତାଙ୍କଠୁ ବଡ଼ ରସିକ କିଏ?
ନାଇଁ,
ତାଙ୍କଠୁ ବେଶୀ ରୋମାଣ୍ଟିକ କିଏ? ଆଉ ଶ୍ରୀହରି।
ଶ୍ରୀହରି ପା, ଯୁଗ ସମ୍ଭବ ଶ୍ରୀହରି।
ବହୁତ ସୁନ୍ଦର ଗୀତ, ସୁନ୍ଦର ପରିକଳ୍ପନା ସଞ୍ଜୟ ଭାଇଙ୍କର ନାହିଁ, ଆମେ ତାଙ୍କୁ ଝୁରୁଛେ। ଏ ଗୀତ ମାଧ୍ୟମରେ ସବୁଦିନ ସେ ଜୀବିତ ରହିବେ। ଆଉ ଅଲେଖ ବିଶ୍ୱାଳ ସାର୍, ଏତେ ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ, ଆଉ ତୁମେ ଜଷ୍ଟିଫାଏ କରିଛ।
ଆଜ୍ଞା।
ଆଉ ଦେଖିବ, ଭଜନକୁ ଭଜନ ଭଳିଆ ଗାଇବ, ରୋମାଣ୍ଟିକକୁ ରୋମାଣ୍ଟିକ ଭଳିଆ ଗାଇବ, କିନ୍ତୁ ଏ ଗୀତରେ ମୋତେ ବହୁତ ଭଲ ଲାଗିଲା।
Thank you.
ବହୁତ ବଢ଼ିଆ, ଏମିତି ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ। ତେବେ କ'ଣ କରିବା?
ମାର୍କ ଦେଖିବା ସାର୍।
ମାର୍କ ଦେଖିବା। ମାନ୍ୟପା କେତେ ଦେବେ?
8।
Thank you.
Vishnu ଭାଇ 9।
Thank you sir.
Prashant sir 8।
Thank you sir.
Total mark ପାଇଛ 20।
ଆଚ୍ଛା ମଳୟ, ଏଠି ଗୋଟେ ମୁଁ ବସିକିରି ଜଜେସ୍ ମାନଙ୍କ ମାର୍କ ଦେବା ଷ୍ଟାଇଲ୍ ମୁଁ ଦେଖୁଥିଲି।
ହଁ। ଆଜ୍ଞା ଆଜ୍ଞା,
ତ ଭାଇନା ଯେତେବେଳେ ମାର୍କ ଦେଉଛନ୍ତି ଏମିତି କରିଦେଉଛନ୍ତି, ଆଉ ବିଷ୍ଣୁ ଯେତେବେଳେ ମାର୍କ ଦେଉଛନ୍ତି ମାନେ ନେଇଯା।
ନେଇଯାଅ ନେଇଯାଅ,
ହୃଦୟ ଖୋଲା ମାମା, ହୃଦୟ ଖୋଲା।
ଆଉ ମାନସୀ ଯେ ମୋ ପାଖରେ ଯାହା ଥିଲା ଦେଇଦେଲି,
ଯାହା ନେଇଯା।
କିନ୍ତୁ ବିଷ୍ଣୁ ଷ୍ଟାଇଲଟା ମୋତେ ଭଲ ଲାଗିଲା, ଯା ନେଇଯା।
ବହୁତ ବଢ଼ିଆ। କିନ୍ତୁ ସବୁଠୁ ବଢ଼ିଆ କଥା କ'ଣ କହିଲେ, ଆପଣଙ୍କ ମାର୍କ ତ ସବୁ ମିଶିକି 25 ହେଲା, ସେଇଟା ରହିଲା। ହିଡେନ୍ ମାର୍କ ବା ସେପଟେ ଅଛି, ସେ ଚୁପ୍ କିନା ବଇଛନ୍ତି, ଯାହା ଦବା କଥା ଦେଇଦିଅ, ଆମ ପାଖରେ ବି ଅଛି ଯେ। ଓକେ, thank you. ସ୍ଥାନ ଅଳଙ୍କୃତ କରିନିଅ।
Thank you ଭାଇ।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।